ଯାଜପୁରରେ ଚାଞ୍ଚଲ୍ୟ। ନିର୍ମାଣାଧୀନ ପାଣିଟାଙ୍କିରୁ ଉଦ୍ଧାର ହେଲା କଙ୍କାଳ। ଯାଜପୁର ସଦର ଥାନା ନିଶ୍ଚିନ୍ଦା ଗାଁରେ ଏଭଳି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର। ତେବେ ଏହି କଙ୍କାଳ ମଣିଷର କିମ୍ବା କୌଣସି ପଶୁଙ୍କର ତାହା ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ସହାୟତାରେ ଏହି ଦୁଇଟି କଙ୍କାଳକୁ ଉଦ୍ଧାର କରାଯାଇଛି। ସେପଟେ ଖବର ପାଇ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାର ନମୁନା ଯାଞ୍ଚ ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି କହିଛନ୍ତି ଏସ୍ପି।
ଆଜ୍ଞା ଦେଖନ୍ତୁ, ଆମକୁ ଇନଫର୍ମେସନ୍ ଆସିଲା କି ମହେଶ୍ୱରପୁର ପଞ୍ଚାୟତ ଯେଉଁ ଆମର ଅଛି, ଓଭରହେଡ଼ ଟ୍ୟାଙ୍କରେ ଦୁଇଟା ସ୍କେଲେଟନ୍ ଅଛି। ସେ ଖବର ପାଇକି immediately local police station staff, IIC as well as SDPO ସ୍ପଟ୍ରେ ପହଞ୍ଚିଲେ। ସାଇଣ୍ଟିଫିକାଲି ଫାୟାର ଟିମ୍କୁ ଡକା ହେଲା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠି ଆସିଥିଲେ। ସେ ସ୍କେଲେଟନ୍କୁ ଉଦ୍ଧାର କରାହେଇଛି ଆଣ୍ଡ ତାକୁ ବର୍ତ୍ତମାନ ଆମେ ମେଡ଼ିକାଲକୁ ନେଇକି ଯାଉଛୁ। ସେଇଠି ଆମର ଇନକ୍ୱେଷ୍ଟ ହେବ। ଆମେ ଲିଗାଲ୍ ଓପିନିଅନ୍ ମଧ୍ୟ ନେବୁ, ମେଡ଼ିକାଲ ଲିଗାଲ୍ ଓପିନିଅନ୍ ବି ନେବୁ ଟୁ ଚେକ୍ ୱେଦର ମାନେ ଏଇଟା ହ୍ୟୁମାନ୍ ସ୍କେଲେଟନ୍ ଅଛି କି ନନ୍ ହ୍ୟୁମାନ୍ ଅଛି। ଏପର୍ଯ୍ୟନ୍ତ କ୍ଲାରିଫାଏ ଆସିନି, ସେଇଟା ପୋଷ୍ଟମର୍ଟମ୍ ଡକ୍ଟର ଓପିନିଅନ୍ ପରେ ହିଁ ଜଣାପଡ଼ିବ।
ସେପଟେ ଉଭୟ କଙ୍କାଳକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛି ପୋଲିସ।
ମୁଁ Baura fire station officer in charge Rabindra Ketan Sahu. ମୋର ଚାକିରି 36 ବର୍ଷ ଭିତରେ, କାରଣ ଆମେ ତ କହିପାରିବନି ସେଟା କେଉଁ ପ୍ରକାର ଜିନିଷଟା ହେଉଛି, ଆକ୍ଚୁଆଲି ମଣିଷ ହେଉଛି କି ପଶୁ କି ପକ୍ଷୀ କ'ଣ ହୁଏ, ମୁଁ ତ କହିପାରିବିନି। କିନ୍ତୁ ADM ସାର୍ଙ୍କୁ ଫୋନ୍ କଲା ପରେ ଆମେ ତୁରନ୍ତ ଆସିଛୁ। ଆସିଲା ପରେ ଆମେ ଯେଉଁ ପିପି କିଟ୍ ଅଛି ପିନ୍ଧିଛୁ, ଗ୍ଲୋଭ୍ ପିନ୍ଧିଛୁ, ପ୍ଲସ୍ BSED ଯେଉଁ ଅଛି, BSED ନେଇ ଆମେ ଯାଇଛୁ ଉପରକୁ। ଆପଣମାନେ ଦେଖିଛନ୍ତି ତ ଯେଉଁ ପ୍ରକାର ଆମେ ଯେଉଁ ପ୍ରକାର ତଦନ୍ତ କଲା ପରେ ସେ ଜଣାପଡ଼ିବ। କିନ୍ତୁ ଛୋଟ ମାନେ ଅଳ୍ପ ତାର କିଛି ନଥିଲା, ଖାଲି ଜଷ୍ଟ କଙ୍କାଳଟା ଥିଲା, ଛୋଟ ମୁଣ୍ଡ ଦୁଇଟା ଥିଲା, ଦୁଇଟି ମୁଣ୍ଡ ବାହାରି ଅଛି। ତା କଙ୍କାଳର କିଛି ଏବଂ ହାଡ଼ ଗୁଡ଼ାକ ସବୁ ଖଣ୍ଡ ଖଣ୍ଡ ହେଇଯାଇଛି। ଆଉ
କିଛି ସ୍ମେଲ୍ ଫେଲ୍?
ହଁ, ସ୍ମେଲ୍ ତା ଭିତରେ ବି ଆସୁଥିଲା ବି, ତା ଭିତରେ ଅଣନିଶ୍ୱାସ ରକମ। ଆମେ ବି BSED ପିନ୍ଧି ଗଲା ପରେ ମଧ୍ୟ ଆମେ ବି ନିଜକୁ ଇଏ କରୁଛୁ। ଆପଣ ଦେଖିଛନ୍ତି ଯେଉଁ ପ୍ରକାର ଅବସ୍ଥାରେ ଆସିଲା। ରିସେଣ୍ଟ ନୁହେଁ, ଏଇଟା ଆଗରୁ ହେଇଛି। ଏଇଟା ରିସେଣ୍ଟ ହେଇଥିଲା ତ କିଛି ଜଣା ପଡ଼ିଥାନ୍ତା, କିଛି ଖଣ୍ଡେ ପାଦ ଗୋଡ଼ କି ଭଲ ମନ୍ଦ ଜାଣିଥାନ୍ତା। କିଛି ଆମେ ଟୋଟାଲି ଆମେ ଖାଲି କଙ୍କାଳଟା ଅଛି, ମୁଣ୍ଡଟା ଅଛି।
ଗୋଡ଼ ଫୋଡ଼ ନାହିଁ।
ଆଉ
ଅମିତ କୁମାର ରାଉତ, 30 ନମ୍ବର। କଙ୍କାଳ ତ ବହୁତ ଛୋଟ ଜଣାପଡ଼ୁଛି, ହୁଏତ ଛୋଟ ପିଲା ହେଇଥାନ୍ତେ, ନହେଲେ ମାଙ୍କଡ଼ ଫାଙ୍କଡ଼ କଙ୍କାଳ ହେଇପାରେ, ଜଣାପଡ଼ିନି। ଟେଷ୍ଟିଂ ହେବାକୁ ଯାଇଛି, ଟେଷ୍ଟିଂ ଆଇଲେ ଯାହା ଜଣାପଡ଼ିବ।
କିଛି
ତ ଆମ ଲୋକାଲ ଲୋକ ହେଇଥିଲେ 5-6 ମାସ କଥା ହେଲାଣି, ଆଉ ମାନେ ଜଣାପଡ଼ିଯାଇଥାନ୍ତା। କିନ୍ତୁ ଲୋକାଲ ପିଲା ନୁହେଁ କି ତାଙ୍କ ଶ୍ରମିକ ପିଲା ବି ଛୋଟ ପିଲା ନଥିଲେ, ସେ ବଡ଼ ଲୋକ ଥିଲେ। କଙ୍କାଳଟା ଯେତିକି ଲାଗୁଛି ଛୋଟ କଙ୍କାଳ ଭଳି ଲାଗୁଛି।
କ'ଣ ହେଇଥାଇପାରେ?
ଛୋଟ ପିଲା ହେଇପାରିଥାଏ, ନହେଲେ ମାଙ୍କଡ଼ ଫାଙ୍କଡ଼ ହୋଇଥାଏ। ଆଉ ତ ଉପରକୁ କେହି ଚଢ଼ିବନି, ମାଙ୍କଡ଼ ଛଡ଼ା କେହି ଚଢ଼ିପାରିବେନି ଉପରକୁ।
ଠିକ୍ ଅଛି।
Bureau report, mobile news 24x7।